ଆଜି ଦ୍ୱିତୀୟ ଥର ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ କରିବେ ଏରିଆଲ ସର୍ଭେ। ଏପଟେ ପାଣି ଘେରରେ ଭଦ୍ରକର ବହୁ ଗାଁ। ଗାଁରେ ବନ୍ୟାଜଳ ପଶି ନଷ୍ଟ ହେଉଛି ଚାଷ ଜମି। କେନ୍ଦୁଝରରେ ଏକ ପରିତ୍ୟକ୍ତ କୂଅରେ ପଡ଼ିଗଲେ 20ରୁ ଉର୍ଦ୍ଧ୍ୱ ବାରହା। ସଦର ରେଞ୍ଜ ଭଗାମୁଣ୍ଡା ଗାଁର ଏକ ପରିତ୍ୟକ୍ତ କୂଅରେ ପଡ଼ିଲେ ବାରହା। ଖାଦ୍ୟ ଅନ୍ୱେଷଣରେ ଆସି ଖସି ପଡ଼ିଥିବାର ଅନୁମାନ। ଜେସିବି ସାହାଯ୍ୟରେ ବନ ବିଭାଗ ପକ୍ଷରୁ ହେଲେ ଉଦ୍ଧାର। ସମ୍ବଲପୁରରେ ମୋ ବସ୍ ଚଳାଚଳ ବନ୍ଦ। ଗାଇଡ୍ମାନଙ୍କର କାର୍ଯ୍ୟ ବନ୍ଦ। ଆନ୍ଦୋଳନ ଯୋଗୁଁ ଗଡୁନି ମୋ ବସ୍। ଟିକେଟ୍ କାଟିବା ଦାୟିତ୍ୱରେ ଥିବା ଗାଇଡ୍ମାନଙ୍କୁ ହଇରାଣ କରିବାର ଅଭିଯୋଗରେ ଚାଲିଛି ଆନ୍ଦୋଳନ। ଅଇଁଠାପାଲି ବସ୍ ଟର୍ମିନାଲରେ ଧାରଣା, ଯାତ୍ରୀ ହନ୍ତସନ୍ତ। ଆଜି ଶିମିଳିପାଳ କୋର୍ ଏରିଆରେ ଛଡ଼ାଯିବ ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ବାଘୁଣୀ। ଗତକାଲି ବାଘୁଣୀକୁ ଧରି ଶିମିଳିପାଳ ପହଞ୍ଚିଥିଲା ବନ ବିଭାଗ ଟିମ୍। ଖୁବ୍ ଶୀଘ୍ର ଆଉ ଏକ ବାଘୁଣୀ ଆଣିବାର ଯୋଜନା। ଗଞ୍ଜାମ ଜିଲ୍ଲା ଖଲିକୋଟ କମଳାପଦର ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 10 ବଖରା ଘର। ଘରେ ଶୋଇଥିବା ବେଳେ ଭୋର ସମୟରେ ନିଆଁ ଲାଗି ତିନି ପରିବାରର 10 ବଖରା ଘର ଭସ୍ମୀଭୂତ। ବର୍ତ୍ତିଗଲା ଲୋକଙ୍କର ଜୀବନ। ଅଗ୍ନିଶମ ବାହିନୀ ଆସି ନିଆଁକୁ କଲା ଆୟତ୍ତ। ଅଭାବ ଅନଟନ ଆଗରେ ହାର ମାନିଲାନି ପ୍ରତିଭା। ଦ୍ୱାଦଶ ଶ୍ରେଣୀରେ ଫେଲ୍ ହେବା ପରେ ପାଠ ଛାଡ଼ି ସୁରତ ଯାଇ ହୋଇଥିଲେ ଦିନ ମଜୁରିଆ। ପରେ ସିଭିଲ ସର୍ଭିସରେ ହେଲେ କୃତକାର୍ଯ୍ୟ। ଦେଖିବା ହିନ୍ଦୀ ଫିଲ୍ମ 12th fail ଭଳି ଓଡ଼ିଶା ଗଞ୍ଜାମର ବିଷ୍ଣୁ ନାୟକର କାହାଣୀ। ଫିଲିପିନ୍ସରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼ ଟ୍ରାମି। 136 ମୃତ, 40 ଜଣ ନିଖୋଜ ଥିବାର ସୂଚନା। ଘୂର୍ଣ୍ଣିଝଡ଼ ପରେ ବନ୍ୟା ଏବଂ ଭୂସ୍ଖଳନ, ଅନେକ ଘର କ୍ଷତିଗ୍ରସ୍ତ। ପ୍ରାୟ 42 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା କହିଲେ ସରକାର।